ଭିଜିଲାନ୍ସ ଜାଲରେ ଆଉ ଏକ ବଡ଼ ମାଛ, ଏଥର ବି ରଙ୍ଗେ ହାତ ଧରିଛି ଭିଜିଲାନ୍ସ। ଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କଟକ ଜିଲ୍ଲା ଆଠଗଡ଼ ତିଗିରିଆ ଥାନା ଏଏସଆଇ ପ୍ରଦୀପ ବେହେରାଙ୍କୁ ବାନ୍ଧିଛି ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି ତିଗିରିଆ ଥାନା ଏଏସଆଇ। କୌଣସି ମାମଲା ରଫା ଦଫା କରିବା ପାଇଁ 5000 ଲାଞ୍ଚ ନେଉଥିଲେ ବାବୁ ଜଣକ। ଠିକ୍ ସେହି ସମୟରେ ଇଏ ଭିଜିଲାନ୍ସର ଜାଲରେ ସେ ଛନ୍ଦି ହୋଇଯାଇଥିଲେ, କାରଣ 5000 ଟଙ୍କା ଲାଞ୍ଚ ନେବା ବେଳେ ରଙ୍ଗେ ହାତ ଧରା ପଡ଼ିଥିଲେ ଇଏ ବାବୁ ଜଣକ। ଯାହା ଇଏ ପ୍ରାରମ୍ଭିକ ସୂଚନା ଆସି ପହଞ୍ଚୁଛି ଯେ ତିଗିରିଆ ଥାନା ଏଏସଆଇ ପ୍ରଦୀପ ବେହେରାଙ୍କୁ ବାନ୍ଧିଛି ଭିଜିଲାନ୍ସ। କୌଣସି ଏକ ମାମଲାକୁ ରଫା ଦଫା କରିବା ପାଇଁ ବାବୁ ଜଣକ 5000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ଇଏ ଲାଞ୍ଚ କାରବାର ଯେତେବେଳେ ଚାଲିଥିଲା, ଠିକ୍ ସେହି ସମୟରେ ଭିଜିଲାନ୍ସ ପକ୍ଷରୁ ରେଡ୍ ପଡ଼ିଥିଲା ବା ଭିଜିଲାନ୍ସ ଟିମ୍ ଯାଇ ପହଞ୍ଚିଥିଲେ ସେଠାରେ କୁହାଯାଇପାରିବ ଏବଂ ରଙ୍ଗେ ହାତ ଧରା ପଡ଼ିଯାଇଥିଲା ଇଏ ବାବୁ ଜଣଙ୍କର କାରନାମା। ତେବେ ବର୍ତ୍ତମାନ ସମୟରେ ଇଏ ସବୁଠାରୁ ବଡ଼ ପ୍ରଶ୍ନ ଯେ ଯଦି ଗୋଟିଏ ମାମଲା ରଫା ଦଫା କରିବା ପାଇଁ 5000 ଟଙ୍କା ଲାଞ୍ଚ ନେଉଛନ୍ତି ଆଉ ଲାଞ୍ଚ ନେଉ ନେଉ ଧରା ବି ପଡୁଛନ୍ତି, ତେବେ ପ୍ରକୃତରେ କେତେ ଦିନ ଧରି ଇଏ ଲାଞ୍ଚ କାରବାର ଚାଲିଛି, ପ୍ରକୃତରେ କେତେ ଜଣଙ୍କୁ ଲୁଟିଛନ୍ତି ଇଏ ଏଏସଆଇ ବାବୁ, ତା ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ଇଏ ବଡ଼ ଖବର ଯେ ଭିଜିଲାନ୍ସ ଜାଲରେ ପୁଣି ଏକ ବଡ଼ ମାଛ। ତିଗିରିଆ ଥାନା ଏଏସଆଇ ପ୍ରଦୀପ ବେହେରାଙ୍କୁ ଧରିଛି ଭିଜିଲାନ୍ସ। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରଙ୍ଗେ ହାତ ଧରା ପଡ଼ିଛନ୍ତି। କୌଣସି ମାମଲାକୁ ରଫା ଦଫା କରିବା ପାଇଁ ଇଏ ଲାଞ୍ଚ କାରବାର ଚାଲିଥିବା ସୂଚନା ମିଳିଛି।